ଗୋଟିଏ ନଗରରେ ଜଣେ ଗରିବ ମୂଲିଆ ରହୁଥିଲା। ସେ ତାର ଏକମାତ୍ର ପୁତ୍ର ଦେବା ପାଇଁ ଗୋଟିଏ ଦର୍ଜି ଦୋକାନ କରିଦେଲା। ଦେବା ସେ କାମରୁ ସନ୍ତୋଷ ଲାଭ କରୁନଥିଲା, ତେବେ ବି ସେ କାମ କରୁଥିଲା। ଏ ଭିତରେ ତା ବାପାର ମୃତ୍ୟୁ ହୋଇଗଲା ଏବଂ ପରିବାରର ଭରଣପୋଷଣ ଭାର ତା ଉପରେ ପଡ଼ିଲା। ଧୈର୍ଯ୍ୟପୂର୍ବକ ସେ ନିଜର କାମ କରିବାରେ ଲାଗିଲା ଏବଂ ଟିକେ ସମୟ ପାଇଲେ ହିନ୍ଦୀ ପଢ଼ିଲା। ଶେଷରେ ତାର ଏମିତି ଅଭ୍ୟାସ ହୋଇଗଲା ଯେ ସେ କବିତା ଲେଖିଲା। ତାର ଲେଖା ଲୋକପ୍ରିୟ ହେଲା ଏବଂ ତାକୁ ଜନକବି ଦିବାକର ନାମରେ ପରିଚିତ କରିଦେଲା। ନିଷ୍ଠା ଥିଲେ ସବୁ କାମ ସାଧ୍ୟ ହୁଏ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2005, ପୃଷ୍ଠା ସଂଖ୍ୟା 48।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।